ଛି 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 ଛି, କିଏ ଆଜି ଏତେ ବଡ଼ ସୋମବାର ପବିତ୍ର ଦିନରେ ଗୋଟେ ଆଇଁଷ ଗୁଡ଼ା କରିକି ଖାଉଛି? ଜାତି ଧର୍ମ ସବୁ ଗଲାରେ, ଛି। ମଣିଷ କୋଉ ଜନ୍ମ କୋଉ ପାପ କରିଥିଲା, ଆଜି ଏ ନର୍କରେ ଆସିକି ପଡ଼ିଲା। ଏ ଗାଁ ଲୋକ କହିବେ ମୁସଲମାନ ଗୁଡ଼ାକ କାଢ଼ିବାକୁ ପଡ଼ିବ। ଛି, ଛି, ଯା ଯାଏ, ମୋର କାମ ଅଛି।
क्या बोलती रे गोविंद, हमारा जाति धर्म को लेके क्यों बेकार କଥା କହି? ଏମିତି କହୁଛୁ, ତୁମ ଧର୍ମରେ ଯେମିତି କେହି ଆଇଁଷ ଖାଆନ୍ତିନି।
ଆମେ ତମ ଭଳିଆ ନୁହେଁ, ସୋମବାର ପବିତ୍ର ଦିନରେ ବି ଆମେ ଆଇଁଷ ଖାଇବୁ।
ଏ ଯା ଯା, ବେକାର କଥା ଗୁଡାକ କହନା।
କଣ ବେକାର କଥା କହୁଛୁ? କଣ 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 କହିଲୁ? ମୁଁ ବେକାର କଥା କହୁଛି?
ତୁ ବେକାର କଥା କହୁନୁ ଆଉ କଣ ମୁଁ ବେକାର କଥା କହୁଛି?
ନା, ପାଟି କର, ପାଟି କର ନା। ମୁଁ ବେକାର କଥା କହୁଛି କହିଲୁ?
ମୁଁ
ବାପା, କଣ ହେଲା କି? ସକାଳୁ ସକାଳୁ କଣ ପାଟି ମୁଣ୍ଡ କରୁଛ?
ଏ କହନା କହନା, ସୋମବାର ଗୋଟେ ଏତେ ବଡ଼ ପବିତ୍ର ଦିନ ସେ ଆଇଁଷ ଗୁଡ଼ା କରିକି ଖାଉଛନ୍ତି।
क्या हुआ? सुबह सुबह क्यों झगड़ा कर रहे हो?
अरे कुछ नहीं भाई, बेकार बेकार ଖାଲି ଝଗଡ଼ା କରି। ଏ, ଚलो ଯିବା ଆମେ।
ଆରେ ବାପା, ଛାଡ଼ ଛାଡ଼ ଛାଡ଼, ଚାଲ ଚାଲ।
ଆରେ ରାମ, ଏ ଯୋଉ ନିଟ୍ କଜିଆ ହଉନି ନା, ମତେ କିଛି ଭଲ ଲାଗୁନି ରେ।
ଆରେ ରହିମ, ତୁ ତ ଜାଣିଛୁ, ଆମ ସେଇ ଜାତି ଧର୍ମକୁ ନେଇ ମୋ ବାପା ତମ ଜାତି ଉପରେ ଆଉ ତୋ ବାପା ଆମ ଜାତି ଉପରେ କାହାରିକି ଭଲ ପାଆନ୍ତି ନାହିଁ। ତୋ ବାପାଙ୍କର ଛାଇ ପଡ଼ିଲେ ମୋ ବାପାଙ୍କର ନାଇଁ ଦିଏ, ମୋ ବାପାଙ୍କର ଛାଇ ପଡ଼ିଲେ ତୋ ବାପାଙ୍କର ନାଇଁ ଦିଏ।
ହଁ ରା, ତାଙ୍କୁ ବା କିଏ ବୁଝେଇବ? ଏ ଜାତି ଧର୍ମ ତ ସବୁ ମଣିଷ ତିଆରି କରିଛି।
ହଁ ରେ ସାଙ୍ଗ, ତୁ ତ ଜାଣିଛୁ ଭାରତ ବର୍ଷରେ ଗୋଟିଏ ଜାତି, ତାହା ହେଲା ମାନବ ଜାତି। ଆମ ଭାଗବତ ଗୀତାରେ ବା ଲେଖା ଅଛି, ମାନବ ସେବା ହିଁ ମାଧବ ସେବା।
ଠିକ କହିଛୁ ରେ ସାଙ୍ଗ। ଆମ କୋରାନରେ ବା ଲେଖା ଅଛି, ମଣିଷ, ପ୍ରକୃତି, ପୃଥିବୀ ସବୁ ଆଲ୍ଲା ତିଆରି କରିଛନ୍ତି। ଆରେ ଆମ ଜାତିର ଧର୍ମ ଲୋକଙ୍କର କଣ ରକ୍ତ ଲାଲ, ଆଉ ତମ ଜାତି ଧର୍ମ ଲୋକଙ୍କର କଣ ରକ୍ତ ସବୁଜ? ସବୁ ମଣିଷ ସମାନ।
ଠିକ କହିଛୁ ରେ ସାଙ୍ଗ। ଏ ଜାତି ଧର୍ମ ତ ନାଁକୁ ମାତ୍ର, ଯାହାକୁ ଏ ମଣିଷ ତିଆରି କରିଛି। ଆରେ ଯେ ହିଁ ଆଲ୍ଲା, ସେ ହିଁ ଭଗବାନ, ସେ ହିଁ ଯୀଶୁ।
ଏ ଛାଡ଼ ସେ ସବୁ କଥା। ଜାତି ଧର୍ମ ତା ବାଟରେ, ଆମେ ଦୁଇ ଆମ ବାଟରେ। ହଉ ଚାଲ, ସନ୍ଧ୍ୟାବେଳେ ଭେଟ ହବା।
ହଉ ହଉ, ଚାଲ ଚାଲ।
ଆରେ କରଣ, ତୁ ଆଜି କଣ ମନ ଦୁଃଖରେ ବସିଛୁ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ଆଜି ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତି। ରାକ୍ଷୀ ବାନ୍ଧିଲେ କଣ ହୁଏ? ଆଜିକା ଦିନରେ ଭଉଣୀମାନଙ୍କୁ ରକ୍ଷା କରିବା ପାଇଁ ଭାଇମାନେ ଶପଥ ନିଅନ୍ତି। ଇଏ ଗୋଟେ କଥା, ଦଉନ ମୁଁ ତୋ ହାତରେ ରାକ୍ଷୀ ବାନ୍ଧେ, ମୁଁ କଣ ତୋ ଭଉଣୀ ନୁହେଁ?
ଏ, ଛି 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 ଛି, ତୁ କଣ ଏ ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା ଦିନ ତୁ ୟା ହାତରୁ ରାକ୍ଷୀ ବାନ୍ଧୁଛୁ? ଆଉ ମା ବ୍ରାହ୍ମଣ କୂଳରେ ସବୁ ମା ନିଜତା ଖାଇଗଲୁ ତୁ। ଚାଲ ଚାଲ, ଘରକୁ ଚାଲ, ଗୋବର ପାଣି ଗାଧେଇବୁ, ଚାଲ ଆ, ଚାଲ।
ଆରେ ବେଟି ସେହଜାନ, ସେହଜାନ, ଆରେ ତତେ କେତେ ଥର ମନା କରିଛି ଏଠିକି ନ ଆସିବାକୁ। ଦେଖେଇ ସେଖେଇ କେତେ କଥା କହୁଛନ୍ତି, ତତେ ଭଲ ଲାଗୁଛି? ଚାଲ ଏଠୁ ଚାଲ।
ତୋର କିଛି ହେଇନି ତ?
क्या हुआ सेजान, तुझे कुछ हुआ तो नहीं? ଧନ୍ୟବାଦ ରେ ସାଙ୍ଗ, ତୋ ପାଇଁ ମୋ ଭଉଣୀ ବଞ୍ଚିଗଲା।
ଆରେ ସାଙ୍ଗ କହୁଛୁ, ପୁଣି ଧନ୍ୟବାଦ କ'ଣ ଦଉଛୁ? ତୋ ଭଉଣୀ କ'ଣ ମୋ ଭଉଣୀ ନୁହେଁ? ଆଉ ଶୁଣ, ଏଠି ଯାହା ସବୁ ହେଲା ଘରେ କିଛି ଆଲୋଚନା ସେ ବିଷୟରେ କରିବୁନି। ତୁ ବି ଶୁଣ ସେନାଜ, ବାବାଙ୍କୁ କିଛି ଏ ବିଷୟରେ କହିବୁନି, ହେଲା? ସାଙ୍ଗ ବସ୍, ଯିବା ଟିକେ ବୁଲିକି ଆସିବା ଆଉ।
ଚାଲ ଚାଲ ଚାଲ। ଏଇ ଏଇ ଏ ରାମ, ଏଇ ଏଇ ଏ ରାମ, ଏଇ କଣ ହେଲା ରେ? ଏଇ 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 ଉଠ, ଉଠ, ଏଇ ରାମ, ଏଇ ଏ
ମୋ ସାଙ୍ଗ ଟିକେ ଆକ୍ସିଡେଣ୍ଟ ହେଇଛି, ପ୍ଲିଜ୍ ତାକୁ ମେଡ଼ିକାଲ ଟିକେ ନେଇ ଚାଲ।
ନା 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 ଭାଇ, ମୋର ସେ ପୋଲିସ ଫୋଲିସ କେସ୍ରେ ପଶିବାର ନାହିଁ। ମୁଁ ଯାଉଛି ଯାଉଛି।
ଭାଇ ପ୍ଲିଜ୍, ଭାଇ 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 ପ୍ଲିଜ୍ ଭାଇ, ଭାଇ ପ୍ଲିଜ୍ ଭାଇ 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 ଭାଇ।
ଏ ସାଙ୍ଗ, ଏଇ ତୁ ବ୍ୟସ୍ତ ହନା ରେ, ମୁଁ ନିଶ୍ଚୟ କିଛି ବ୍ୟବସ୍ଥା କରିବି। ହଁ, hello hello hello, ambulance, hello. तुझे क्या हो गया? तुझे क्या हो गया रे राम? हेलो हेलो, आबू आबू, मेरा राम का एक्सीडेंट हो गया है। हाँ हाँ जी, नहीं, मैं अभी मेडिकल में हूँ। तुम राम को पापा को भी बता देना, तो दोनों साथ में आ जाओ, जल्दी आना बाबा।
କଣ ହେଇଛି? କଣ ହେଇଛି ତାର?
ସାର୍, ମୋ ସାଙ୍ଗ ସାର୍, ସାର୍ ଆକ୍ସିଡେଣ୍ଟ ହେଇଛି ସାର୍। ପ୍ଲିଜ୍ ସାର୍, ବଞ୍ଚେଇ ଦିଅ ସାର୍, ମୁଁ ଗୋଟେ ପରେ ବଞ୍ଚେଇ ଦିଅ।
ହଉ, ମୁଁ ଦେଖୁଛି, ତମେ ଯାଅ, ତମେ ବାହାରକୁ ଯାଅ। ଆରେ ମୋ ପୁଅ କଣ ହେଲା? କେତେ ଥର ମନା କଲି ପୁଅକୁ ବାହାରକୁ ନେଇଯିବା ନଯିବା ପାଇଁ? କଣ କଲୁ କଣ ମୋ ପୁଅକୁ?
ଆରେ କଣ ହେଇଛି ତ? ତୋର କିଛି ହେଇନି ତ?
नहीं बाबू, मेरा कुछ नहीं हुआ, लेकिन राम का मसला बहुत सीरियस है बाबू।
ତତେ ମୁଁ କେତେ ଥର ମନା କରିଛି ରାମ ସହିତ ନ ମିଶିବା ଲାଗି? ଆଜି କଣ ହେଲା ଅସୁବିଧା?
କେତେ ଥର ବୁଢ଼ା ମନା କରିଛି ଅତିଥିମାନଙ୍କ ସହିତ ନ ମିଶିବା ପାଇଁ, ମୋ କଥା ନ ଶୁଣ, ତାର ଏଇ ପରିସ୍ଥିତି ଆଜି। ଏ ଡାକ୍ତର, ମୋ ପୁଅ କେମିତି ଅଛି? ପୁଅ ଭଲ ହେଇଯିବ ତ ସେ?
ପେସେଣ୍ଟ is very serious. ଯାର ଜଲ୍ଦି ରକ୍ତ ଦରକାର, ତାର ବହୁତ ରକ୍ତ ବହିଯାଇଛି। ବି ପଜିଟିଭ ରକ୍ତ ତମେ ଜଲ୍ଦି ଯୋଗାଡ଼ କର, ନହେଲେ ପେସେଣ୍ଟ ମରିଯାଇପାରେ।
ଡାକ୍ତର, ମୁଁ ବି ପଜିଟିଭ ଡାକ୍ତର, ମୁଁ ରାମକୁ ବ୍ଲଡ ଦେବି ଡାକ୍ତର।
ନା, କି ଦରକାର ନାହିଁ, କି ଦରକାର ନାହିଁ ଡାକ୍ତର। ମୋ ଅଜାତି ଡକ୍ଟର, ମୋ ପୁଅ ଦେହରେ ଲାଗିବ ନାହିଁ।
ଆରେ ତମେ ଏଇଟା ଜାତି ଅଜାତି କଲେ ପେସେଣ୍ଟ ମରିଯିବ, ସେ ବହୁତ ସିରିୟସ୍ ଅଛି। ତମେ ଜଲ୍ଦି କର।
କିଛି ଗୋଟେ ଆରେଞ୍ଜ କରୁଛି। ତମେ ଜାତି ଅଜାତି
ଯାହା ବି କର, ତମେ ଜଲ୍ଦି କର।
ଦାଦା, ମୁଁ ଦେଇଦେବି ଦାଦା। ପ୍ଲିଜ ଦାଦା, ରକ୍ତ ପଡ଼ିଲା, ରାମ ଭାରି ସିରିୟସ୍ ଦାଦା, ମୁଁ ଯାଉଛି।
ଆରେ ରହିମ, ତୋତେ କେତେ ଥର ମୁଁ ମନା କରିଛି ତା ସହିତ ନ ମିଶିବା ଲାଗି? ତୋତେ କଣ ଦରକାର ଥିଲା ବ୍ଲଡ ଦେବା ଲାଗି? ହେଁ, କଣ ଦରକାର ଥିଲା? ବର୍ତ୍ତମାନ ତାର ଲାଗି ଦେଖୁଛୁ କେତେ ଧନ୍ଦା ହେଇଗଲା।
କାହାକୁ କହୁଛ ବାବା ଆପଣ? ଏଇ ରାମକୁ?
ହଁ, ରାମକୁ।
ଆଜି ଯଦି ଆମ ସେଟା ଜିନ୍ଦା ଅଛି ତ ଏଇ ରାମ ପାଇଁ ବାବା।
କଣ ହେଇଥିଲା ସେଇଟା? କଣ ହେଇଥିଲା?
ବାବା, ସେଦିନ
ଡାକ୍ତର, ମୋ ପୁଅ କେମିତି ଅଛି? ଭଲ ଅଛି?
ପେସେଣ୍ଟ ଯାହା ଉପରେ ତାର ଠିକ୍ ସମୟରେ ବ୍ଲଡ ମିଳିଗଲା ବୋଲି ସେ ବଞ୍ଚିଗଲା।
ଧନ୍ୟବାଦ ଡାକ୍ତର ବାବୁ, ବହୁତ ବହୁତ ଧନ୍ୟବାଦ।
ମତେ ଧନ୍ୟବାଦ ଦେବା କିଛି ଦରକାର ନାହିଁ। ଧନ୍ୟବାଦ ଦେବା ତ ଅତୁଲର ପୁଅକୁ ଦିଅ, ଯିଏ ତାକୁ ବ୍ଲଡ ଦେଇ ଆଜି ବଞ୍ଚେଇଛି।
ଧନ୍ୟବାଦ ରେ ଭାଇ, ତୋ ପାଇଁ ମୋ ପୁଅ ଆଜି ମୋ ନୂଆ ଜୀବନ ପାଇଛି। ମୁଁ କ୍ଷମା କରିଦେ, ମୋ ଭୁଲ ବୁଝିପାରିଲି।
ବାବା, ଆପଣ ଧନ୍ୟବାଦ ଦେଇ ଲାଭ ନାହିଁ। ସାଙ୍ଗ ବଞ୍ଚିଗଲା, ଏତିକି ମୋ ପାଇଁ ବଡ଼ କଥା।
ମତେ କ୍ଷମା କରିଦେ ରହିଛି।
ହଁ, ଠିକ ଅଛି ଗୋବିନ୍ଦ ବାବୁ, ଠିକ ଅଛି।
ତମକୁ ନ ଜାଣି ନ ଜାଣି ବହୁତ କଥା ମୁଁ କହିଛି।
ଠିକ ଅଛି, ହଉ, ସେ କଥା ଛାଡ଼ ଗୋବିନ୍ଦ ବାବୁ। ଯାହା ହଉ, ଆମ ପୁଅଟା ବଞ୍ଚିଗଲା, ରାମଟା ଆମର ବଞ୍ଚିଗଲା। ଏଇ ଟିକିଏ ବ୍ଲଡ ପାଇଁ ଦେଖୁଛ, ଆଉ ଜାତି ଧର୍ମରେ କଣ ଅଛି ଗୋବିନ୍ଦ ବାବୁ? ଆମର ଯାହା ହଉ, ସେଇ ଜାତି ଧର୍ମ ପାଇଁ ଆଜି ଦେଖ, ଆମ ରହିମ ବ୍ଲଡ ଦେଇକି ଆମ ରାମକୁ ବଞ୍ଚେଇ ଦେଲା। ଠିକ ଅଛି, ଛାଡ଼, ଏବେ ଆମେ ସମସ୍ତେ ମିଳିମିଶିକି ଚଳିବା, ଠିକ ଅଛି। ବନ୍ଧୁମାନେ, ଆଜିକାଲି ଦୁନିଆରେ ଯେଉଁ ଆମର ଜାତି ଧର୍ମକୁ ନେଇ ଆମେ ଯେଉଁ ବାଛ ବିଚାର କରୁଛନ୍ତି, ଆମର ଏ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଜାତି ଧର୍ମ ବୋଲି ସେସବୁ କିଛି ଜିନିଷ ନାହିଁ। ଆମେ ସମସ୍ତେ ମଣିଷ, ବାସ୍ କେବଳ ଆମର ଗୋଟିଏ ଜାତି, ଆମେ ମନୁଷ୍ୟ ଜାତି। ଆମେ ଏସବୁ ଯେମିତି କରୁଛନ୍ତି ଜାତି ଧର୍ମକୁ ନେଇ, ସେଭଳି କରିବା କଥା ନୁହେଁ। ସମସ୍ତେ ଆମେ ମିଳିମିଶି ଚଳିବା। ହିନ୍ଦୁ, ମୁସଲମାନ, ସବୁ ଜାତିର ଲୋକ ଆମେ ଗୋଟିଏ ଧର୍ମ, କେବଳ ମନୁଷ୍ୟ ଜାତି।